ମୁଁ ଭିତରକୁ ଆସିପାରେ କି?
ବିଶ୍ୱାଳ ମଉସା, ଆପଣ ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ ନା। ବିଶ୍ୱାଳ ମଉସା, ବସନ୍ତୁ ନା।
ନାଇଁ ଝିଲି, ମୋର ବସିବାକୁ ସମୟ ନାହିଁ। ସିଦ୍ଧେଶ୍ୱର ବାବୁ କୁଆଡ଼େ ଗଲେ? ଆକ୍ଚୁଆଲି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି। ଆକ୍ଚୁଆଲି ଝିଲି, ତମ ମାଧ୍ୟମରେ ମିଠାମହଲ ଗ୍ରୁପ୍ ସହିତ ମୋର ଗୋଟେ ସମ୍ପର୍କ ଯୋଡ଼ି ହେଇଥିଲା। ତେଣୁ ଏସବୁ କଥା ଶୁଣି ମୁଁ ଆଉ ଚୁପ୍ ହେଇ ରହିପାରିଲିନି। ଯାଅ, ଯାଇକି ସିଦ୍ଧେଶ୍ୱର ବାବୁଙ୍କୁ ଶୀଘ୍ର ଡାକି ଆଣ।
ଜେଜେବାବୁ ତ ଘରେ ନାହାନ୍ତି, ସେ ଜେଜେମାଙ୍କ ପାଖକୁ ଆଶ୍ରମକୁ ଯାଇଛନ୍ତି। କାହିଁ, କିଛି ଅସୁବିଧା ହେଇଛି କି ବିଶ୍ୱାଳ ମଉସା? ଦାଦା, ତମେ ଟିକେ ଦେଖ ନା, ପଚାର କ'ଣ ହେଇଛି।
ବିଶାଳ ବାବୁ, ଆସନ୍ତୁ, ବସିବା, ଆସନ୍ତୁ।
ହଁ, ବିଶାଳ ବାବୁ, ବସନ୍ତୁ। ଏ ଝିଲି, ତୁ ଗଲୁ, ବିଶାଳ ବାବୁଙ୍କ ଟିକେ ଚା ତିଆରି କରି ନେଇ ଆସିବୁ।
ଚା କରିବା କିଛି ଦରକାର ନାହିଁ, ମୁଁ ଜଲ୍ଦିରେ ଅଛି। ମୋତେ ଏବେ ମୋ ଚାମ୍ବରକୁ ଯିବାକୁ ପଡ଼ିବ, କ୍ଲାଏଣ୍ଟ ଅପେକ୍ଷା କରିଛନ୍ତି। ଆଚ୍ଛା ସମରେଶ ବାବୁ, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଖବର ଦେବାର ଅଛି। ଆପଣଙ୍କର ମିଠା ମହଲ ଗ୍ରୁପର ଫୁଡ୍ ଲାଇସେନ୍ସଟା କେତେବେଳେ ବି କ୍ୟାନସଲ୍ ହେଇପାରେ। ଆପଣଙ୍କର କେତେଟା ଦୋକାନରେ ବାସି ମିଠା ସେଲ୍ ହେଉଛି ବୋଲି ଫୁଡ୍ ଇନ୍ସପେକ୍ସନ୍ ଡିପାର୍ଟମେଣ୍ଟ ପାଖରେ ଖବର ପହଞ୍ଚି, ମାନେ କିଏ ଗୋଟେ କମ୍ପ୍ଲେନ୍ କରୁଛି। ତେଣୁ ଏସବୁ କାମ ଭିତରେ ଭିତରେ ଚାଲିଛି। ପର୍ଟିକୁଲାର ଆପଣଙ୍କର ତିନିଟା ଦୋକାନ ନାଁରେ ହିଁ କମ୍ପ୍ଲେନ୍ ହେଇଛି, ସିଡିଏ, ଜଗତପୁର, ଶିରିପୁର। ମୋର ଗୋଟେ ଓକିଲ ସାଙ୍ଗ କଥା କଥାରେ ଏସବୁ କହିଦେଲା, ସେଥିପାଇଁ ଏସବୁ ଶୁଣିକିରି ମୁଁ ଆଉ ଚୁପ୍ ହେଇ ରହିପାରିଲିନି।
କିନ୍ତୁ ବିଶ୍ୱାଳ ମଉସା, ଆମର ଯାହା ବି ମିଠା ବଳେ ସେସବୁ ସେଇ ଦିନ ହିଁ ଅନାଥ ଆଶ୍ରମ ଚାଲିଯାଏ।
ସେସବୁ କଥା ତମେ ଦେଖ, ତମେ ଖୋଜ ଆକ୍ଚୁଆଲି କ'ଣ ହେଇଛି। କିନ୍ତୁ ଗୋଟେ କଥା ମୁଁ କହିଦେଉଛି ଯେ ଫୁଡ୍ ଇନ୍ସପେକ୍ଟର ଯେକୌଣସି ମୁହୂର୍ତ୍ତରେ ବି ଇନ୍ସପେକ୍ସନ୍ ପାଇଁ ଆସିପାରନ୍ତି, ଏଇଟା ସତ। ଏଇ ତିନିଟାକୁ ଦୋକାନରେ ଗୋଳମାଳ ହେଉଛି, ମୁଁ ନିଜେ ବି ଆଖିରେ ଦେଖିଛି। ଛାଡ଼, ମୋର ଡେରି ହେଲାଣି, ମୁଁ ଆସୁଛି। ଆପଣମାନେ ଦେଖନ୍ତୁ ଯେ କ'ଣ ହେଇପାରିବ। ଆସୁଛି ଝିଲି।
ଦାଦା, ଏ ତିନିଟା ଦୋକାନ ସନ୍ଦୀପ ଭାଇର ନା? ଦେଖ, ମୋର ଖାଲି ଗୋଟେ କଥା କହିବାର ଅଛି, କିଛି ନ ବୁଝିକି ସନ୍ଦୀପ ଭାଇଙ୍କୁ ଆକ୍ୟୁଜ୍ କରିବା ଉଚିତ ହେବନି। ଆଗ ଜେଜେଙ୍କୁ ଆସିବାକୁ ଦିଅ, ତାପରେ ଦେଖିବା କ'ଣ କରିବା।
ସିଦ୍ଧୁ, କ'ଣ କଥାବାର୍ତ୍ତା ଚାଲିଛି? ମତେ କିଏ ଆକ୍ୟୁଜ୍ କରିବ?
ସନ୍ଦୀପ, ତୁ ଯୋଉ ତିନିଟା ଦୋକାନ ସମ୍ଭାଳୁଛୁ ସେଠି ବାସି ମିଠା ସେଲ୍ ହେଉଛି? ସତ କହ ସନ୍ଦୀପ, ସତ କହ। ଆମକୁ ଖବର ମିଳିଛି, ଆଉ ସେଇଥିପାଇଁ ଆମ ଫୁଡ ଲାଇସେନ୍ସ ବି କ୍ୟାନସଲ ହେଇପାରେ। ଏ କଥା କ'ଣ ସତ?
ତମେ କ'ଣ ମତେ ପଏଣ୍ଟ ଆଉଟ୍ କରୁଛ?
ହଁ, ମୁଁ ତତେ ପଏଣ୍ଟ ଆଉଟ୍ କରୁଛି, ତତେ। ତୋର ଏଇ କାମ ପାଇଁ ଆମ ପୁରା ଗ୍ରୁପଟା ବଦନାମ ହେବାକୁ ଯାଉଛି।
ଅଙ୍କଲ, ଆପଣ ଏମିତି କ'ଣ କଥା କହୁଛନ୍ତି? ସମସ୍ତେ ଜାଣିଛନ୍ତି ସନ୍ଦୀପ ତାଙ୍କ ବିଜନେସକୁ କେତେ ଭଲ ପାଆନ୍ତି। ସିଏ ଏମିତି ତାଙ୍କ ଗ୍ରୁପକୁ ହଠାତ୍ ବଦନାମ କ'ଣ ପାଇଁ କରିବେ?
ଓହୋ, ଏ କଥାକୁ ନେଇକି ଏତେ ଚର୍ଚ୍ଚା ହେଉଛି କ'ଣ ପାଇଁ ମୁଁ ଜାଣିପାରୁନି। ଆରେ, ତତେ ଗୋଟେ ସିମ୍ପଲ କ୍ୱେଶ୍ଚନ୍ ପଚରାଗଲା, ଏଠି ବାସି ମିଠା ବିକ୍ରି ହେଉଛି କି ନାହିଁ?
ତୁ ତ ଜାଣିଛୁ ବାବା ଏସବୁକୁ ଆଗରୁ ବିରୋଧ କରନ୍ତି, ତୁ ଚୁପ୍ ହେଇ କାହିଁ ଛିଡ଼ା ହେଇଛୁ? ଆରେ ଆରେ, ଜବାବ ଦେ।
ଷ୍ଟ୍ରେଞ୍ଜ ଅଙ୍କଲ, ଏଠି ସମସ୍ତେ ମାନି ନେଇଛନ୍ତି ଯେ ଆମରି ଦୋକାନରେ ହିଁ କିଛି ଗୋଳମାଳ ହେଇଛି, ଆଉ ସିଏ ବି ବିନା ପ୍ରୁଫ୍ରେ ଜଣଙ୍କୁ ଆକ୍ୟୁଜ୍ କରାଯାଉଛି।
ଏକ୍ଜାକ୍ଟଲି ଦାଦା, ନାଇଁ, I agree with Tina. ଆମେ କ'ଣ ପାଇଁ ଏମିତି ଭାବି ନେଉଛେ ଯେ ସନ୍ଦୀପ ଭାଇର ଦୋକାନରେ ହିଁ ଭୁଲ ହେଉଛି ବୋଲି? ୱାଇ?
ଆରେ ମୁଁ ତ ତାକୁ ସେଇ କଥା ହିଁ ପଚାରୁଛି, ଆଉ ସିଏ
ଭାଇ, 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 ରୁହ ଭାଇ, ଭାଇ, ମୁଣ୍ଡ ଥଣ୍ଡା କରି ଟିକେ ବସ ଭାଇ, ରାଗନି ଭାଇ, ପ୍ଲିଜ।
ମୁଣ୍ଡ ଥଣ୍ଡା କରି ମାନେ?
ଭାଇ, ମୁଣ୍ଡ ଥଣ୍ଡା କରିକି ବସିକି ବି ଏ ବାବଦରେ ଆଲୋଚନା କରିପାରିବ ନା? ସାନ ଭାଇ, ଦେଖ ନା ଭାଇଙ୍କୁ ଟିକେ।
ଭାଇ, ଭାଇ, ଆସୁନ ପ୍ଲିଜ।
ଆରେ ଅମୁ, ମୁଁ
ଆମେ କଥା ହେବା, ଆସୁନ ପ୍ଲିଜ।
ବଡ଼ ଭାଇ ତ କିଛି ବି କହୁନାହାନ୍ତି, ଆଉ ଖବର ପକ୍କା ନଥିଲେ ବିଶ୍ୱାଳ ମଉସା ଏଠିକି କେବେ ବି ଆସିନଥାନ୍ତେ। ନା ନା, ମୋତେ ନିଜେ ଦେଖିବାକୁ ପଡ଼ିବ ଯେ ସତରେ ଏ କାମ ହେଉଛି କି ନାହିଁ। କିଛି ବି ହଉ, ଆଜି ରାତିରେ ହିଁ ମୋତେ ଯିବାକୁ ପଡ଼ିବ। ନୂଆ ଜୋଇଁ ବାବୁ, ତମେ ଟିକେ ମୋତେ ଗୋଟେ ଜାଗାକୁ ନେଇକି ଯାଇପାରିବ? ବହୁତ ଜରୁରୀ କାମ ଅଛି। ସେ କାମ ନା ଘରେ ହେଇପାରିବନି। ତମେ ପ୍ଲିଜ୍ ଏବେ କାହାକୁ କିଛି ବି କୁହନି, ମୋତେ ଟିକେ ହେଲ୍ପ କରିପାରିବ?
ଝିଲି ଭାଉଜ, କିଛି ଅସୁବିଧା ହେଇଛି କି?
ନା।
ଓକେ, ମୁଁ ଟ୍ରାଏ କରୁଛି, ତମେ ଜମା ବ୍ୟସ୍ତ ହୁଅନି।
ଟିନା ସନ୍ଦୀପ ଭାଇକୁ କିଛି ଭୁଲ କାମ କରିବା ପାଇଁ ଆଡ଼ଭାଇସ୍ କରୁନାହାନ୍ତି ତ? ଯଦି ସେମିତି କିଛି କରୁଛନ୍ତି ତାହେଲେ ତ କଥା ସରିଲା।
ହ୍ୟାଲୋ, ହଁ ନୂଆ ଜୋଇଁ ବାବୁ, ହଁ ହଁ, ମୁଁ ପହଞ୍ଚିଗଲି। କିନ୍ତୁ ଶୁଣ, ତମେ ଏ ବିଷୟରେ ଘରେ କାହାକୁ କିଛି ବି କହିବନି ପ୍ଲିଜ୍। ହଁ ହଁ, ମୁଁ ତ ସିଡ଼ିଏ ଦୋକାନ ସାମ୍ନାରେ ହିଁ ଛିଡ଼ା ହେଇଛି। Thank you ନୂଆ ଜୋଇଁ ବାବୁ, ତମେ ନଥିଲେ ବୋଧେ ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି। ହଁ ହଁ, ମୁଁ ରଖୁଛି। ଓହୋ, ବାପରେ।
ମିଠା ସବୁ ଭିତରେ ରଖିଦେ। ମ୍ୟାଡ଼ାମ୍, ଏବେ ତ ମିଠା ଦୋକାନ ବନ୍ଦ ହେଲାଣି, ଏବେ ଆଉ କିଛି ମିଳିବନି।
ନା ନା, ମୁଁ ଏଠିକି ମିଠା କିଣିବା ପାଇଁ ଆସିନି। ମୁଁ ଶୁଣିଥିଲି ଯେ ମିଠା ମଲ୍ ଦୋକାନରେ ପ୍ରତିଦିନ ଯେଉଁ ସବୁ ମିଠା ବଞ୍ଚିଯାଏ ସେସବୁ ଗରିବ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ମୁଁ ସେଇ ମିଠା ନେବା ପାଇଁ ଆସିଛି। ଓ, ମୁଁ ତୁମ ପରିଚୟ ଦେବା ପାଇଁ ଭୁଲିଗଲି। ମୁଁ ବସୁଧା ସେବା କେନ୍ଦ୍ରରେ କାମ କରେ, ଗରିବ ପିଲାମାନଙ୍କର ଆଶ୍ରମ ସମ୍ଭାଳେ। ରୁହ, ମୁଁ ତୁମକୁ ମୋ ପେପର ଦେଖାଉଛି।
ନା ନା, ସେସବୁ କିଛି ଦରକାର ନାହିଁ। ଏ ଦୋକାନରେ ଗରିବ ପିଲାମାନଙ୍କୁ ମିଠା ଦିଆଯାଏନି। କଥା କ'ଣ କି, ଏ ଦୋକାନରେ ଯେଉଁ ମିଠା ବଳିଯାଏ ତାକୁ ଆମେ ଫ୍ରିଜରେ ରଖିଦେଉ।
କ'ଣ?
ତମେ ଜାଣିଛ ସନ୍ଦୀପ, I think Biswal ବାବୁ ଯୋଉ କଥା କହୁଛନ୍ତି ସବୁ କଥା ସତ ନୁହେଁ। ନହେଲେ ଏମିତି ହଠାତ୍ ଫୁଡ୍ ଲାଇସେନ୍ସ କ୍ୟାନସଲ୍ ହେବା କଥା କେମିତି ଉଠିଲା? ହଁ, ଓ ନୋ ନୋ, ବୁଝିଲି ବୁଝିଲି, ସେମାନେ ଝିଲିର ଲୋକ ନା? ଝିଲି ହିଁ ତାଙ୍କୁ କହିଥିବ ଏମିତି କିଛି କରିବା ପାଇଁକି। ନହେଲେ ତମେ ଭାବ, ଆଗରୁ ବି ଆମର ସବୁ ଦୋକାନରେ ମିଠା ଷ୍ଟୋର ହେଇକି ରହୁଥିଲା, ଦେନ୍ ତା ପରଦିନ ସେଲ୍ ହଉଥିଲା।
ସେତେବେଳେ ତ କାହିଁକି ଫୁଡ୍ ଲାଇସେନ୍ସ କ୍ୟାନସଲ୍ ହେବା କଥା ଉଠୁନଥିଲା?
ଓହୋ ଟିନା, ଆମର ବି କିଏ ଶତ୍ରୁ ବି ଏସବୁ କାମ କରିଥାଇପାରେ। ଆରେ ହଁ, ଅଗ୍ରୱାଲା ସୁଇଟ୍ସ, ସେମାନେ ବି ଆଗରୁ ଗୋଟେ ଥର ଏମିତି ଟ୍ରାଏ କରିଥିଲେ, କିନ୍ତୁ ଜେଜେ ଆମର ଷ୍ଟ୍ରଙ୍ଗ ଥିଲେ, ବାସି ମିଠା ବିକ୍ରି କରିବା ପାଇଁ ମନା କରିଦେଇଥିଲେ, ସେଇଥିପାଇଁ ଆମେ ସେଭ୍ ହେଇଯାଇଥିଲୁ। ଟିନା, ମୋତେ କାହିଁ ଡର ଲାଗୁଛି, କେହି ତ ଜାଣିନାହାନ୍ତି ଆମେ ଦୋକାନରେ ଜେଜେଙ୍କ ନିୟମ ଭାଙ୍ଗୁଛୁ।
ସନ୍ଦୀପ, ତମେ ତିନି ତିନିଟା ଦୋକାନର ଦାୟିତ୍ୱ କାହିଁକି ନେଲ? ହଁ, ତମେ କ'ଣ କହୁଥିଲ ଯେ ତମକୁ ସ୍ୱାଧୀନତା ଦରକାର। ଏବେ ତ ତମକୁ ସ୍ୱାଧୀନତା ମିଳିଛି, ତାପରେ ବି ତମେ ଜେଜେଙ୍କୁ ଡରୁଛ। ତମେ ମୋତେ କ'ଣ କହୁଥିଲ ଯେ ତମ ପାଖାପାଖି ରହିବା ପାଇଁକି? କେମିତି ରହିବି ତମ ପାଖାପାଖି? ତମେ ତ ନିଜକୁ ମାଲିକ ଭାବୁନ। ଭାବୁଛ କି? ଭାବୁନ ନା? ତମେ କ'ଣ ଭାବୁଛ ଜାଣିଛ? ତମେ ହଉଛ ସେ ମିଠା ମହଲର ୱାର୍କର। ହଁ, ତମେ ସେ ମିଠା ମହଲର ୱାର୍କ। କିଏ କିଏ ଝିଲି ନା?
ଝିଲି, ତୁ ଏଠି?
ବାବୁ, ଏ ଗରିବ ପିଲାମାନଙ୍କ ପାଇଁ ମିଠା ନେବାକୁ ଆସିଥିଲି।
ଫଟ୍।
ଠିକ୍ ଅଛି, ତମେ ଭିତରକୁ ଯାଅ। ଝିଲି, ତୁ ଇଏ କ'ଣ କରୁଛୁ? କାହିଁକି ଏମିତି କରୁଛୁ?
ତ ଶିବ ଭଗବାନଙ୍କୁ ଖବର ଦେବାକୁ ପଡ଼ିବ। ତ ସ୍ୱାମୀ ଆସିକି ଦେଖନ୍ତୁ, ତୁ ଏ ଗେଟଅପ୍ରେ ଏଠିକି ଗୁଇନ୍ଦାଗିରି କରିବାକୁ ଆସିଛୁ। ମୁଁ ଏବେ ହିଁ ସିଦ୍ଧାର୍ଥକୁ କଲ୍ କରୁଛି। ହ୍ୟାଲୋ ସିଦ୍ଧାର୍ଥ, ତମେ ଏବେ ହିଁ ସିଡିଏ ବ୍ରାଞ୍ଚକୁ ଟିକେ ଆସ, ତମ ୱାଇଫ୍ ଧରା ପଡ଼ିଯାଇଛନ୍ତି। ତମ ପାଇଁ କି ସକିଂ ନ୍ୟୁଜ୍ ନା? ହଁ ହଁ, ଏବେ ହିଁ ଆସ ଆସ। ସୋ ଝିଲି ରାଣୀ, ଏବେ ମୋତେ କହ, ତୁ ଏ ଗେଟଅପ୍ରେ ଏଠିକି କ'ଣ କରିବାକୁ ଆସିଛୁ?
ମୁଁ ଏଠିକି ସତ ଜାଣିବାକୁ ଆସିଥିଲି ଟିନା ମ୍ୟାଡ଼ାମ୍। ଆଉ ସତଟା କ'ଣ ମୁଁ ବହୁତ ଭଲ ଭାବରେ ଜାଣିଗଲି।
ମାନେ କୋଉ ସତ?
ତମେ ଯାହା ବାବାଙ୍କ ସାମ୍ନାରେ କହିଥିଲ, ଏଇଆ ଯେ ଏଇ ଦୋକାନରେ ବାସି ମିଠା ବିକ୍ରି କରାଯାଉନି। ଜେଜେବାବୁଙ୍କର ନିୟମ ଏବେ ବି ଏଇ ଦୋକାନରେ ପାଳନ କରାଯାଉଛି। କିନ୍ତୁ ତମ କଥା ତ ସତ ନୁହେଁ ଟିନା ମ୍ୟାଡ଼ାମ୍।
ସନ୍ଦୀପ,
ଝିଲି, ତୁ ଏ କଥା ଘରେ କାହାକୁ କିଛି କହିବୁନୁ।
ସନ୍ଦୀପ, ତମେ କାହାକୁ ଡରୁଛ? ହଁ, ତାର ଯାହାକୁ କହିବାର ଅଛି କହୁ, ଆମେ ତ କିଛି କ୍ରାଇମ୍ କରୁନୁ ନା। ତା ଛଡ଼ା ଏଇଟା ହେଉଛି ଆମ ବ୍ରାଞ୍ଚ, ଆମେ କ'ଣ କରିବୁ ନ କରିବୁ ସେଥିରେ ଆମର ରାଇଟ୍ସ ଅଛି।
କ'ଣ ହେଲା ସନ୍ଦୀପ ଭାଇ? ଝିଲି, ତମେ ଏଇ ଗେଟଅପ୍ରେ ଏଇଠି କ'ଣ କରୁଛ? ତମେ ତ କହିଥିଲ ରାଜୀବ ଭାଇ ଘରକୁ ଯାଉଛ ବୋଲି। ଇନଫ୍ୟାକ୍ଟ ଭିକି ବି ମୋତେ ଫୋନ୍ କରି କହିଲେ ଆଜି ରାତିରେ ତମେ ସେଇଠି ରହିବ ବୋଲି।
ସନ୍ଦୀପ, ତମେ କହିବ ନା ମୁଁ କହିବି? ତମେ ଅବଶ୍ୟ ଡରିକି ଅଛ, ମୁଁ କହିଦେଉଛି। ସିଦ୍ଧାର୍ଥ, ତମେ ଭଲ ଭାବରେ ଜାଣିଛ ଜେଜେ ସନ୍ଦୀପକୁ ତିନିଟା ଦୋକାନ ଦେଇଛନ୍ତି, ଆଉ ତା ଭିତରେ ଏ ବ୍ରାଞ୍ଚଟା ବି ଆସୁଛି। ତ ଏ ଝିଲି ରାଣୀ ଏଠି ଗୁଇନ୍ଦାଗିରି କାଢ଼ିବା ପାଇଁକି କ'ଣ ପାଇଁକି ଆସିଛି? କ'ଣ ପାଇଁକି?
ଝିଲି, ତୁ ଏ ବିଷୟରେ ମୋ ସହିତ ଅଲଗାରେ ବି କଥା ହେଇପାରିଥାନ୍ତୁ ନା।
ବଡ଼ ଭାଇ, ଯଦି ମୋ ବ୍ୟବହାର ତମକୁ ଖରାପ ଲାଗିଥାଏ ତାହେଲେ ସେଇଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। କିନ୍ତୁ ଗୋଟେ କଥା ମନେ ରଖିଥିବ ବଡ଼ ଭାଇ, ଏଇ ବିଜନେସ୍ ଜେଜେବାବୁ ନିଜ ହାତରେ ତିଆରି କରିଛନ୍ତି। ମୁଁ ତ ଭାବୁଥିଲି ମୋଠୁ ଅଧିକା ତମେ ଏଇ ବିଜନେସକୁ ବହୁତ ଭଲ ପାଅ, ତେଣୁ ପ୍ଲିଜ୍ ଯାହା ସବୁ ହେଉଛି ତାକୁ ଏଇ ମୁହୂର୍ତ୍ତରେ ଅଟକେଇ ଦିଅ ଆଉ ଆଗକୁ ବଢ଼େଇବାକୁ ଦିଅନି।
ନହେଲେ ଜେଜେବାବୁଙ୍କ ମନ ବହୁତ ଦୁଃଖ ହେବ। ହଁ, ମୁଁ ମାନୁଛି ଏମିତି କାମ ସବୁ ବହୁତ ଦୋକାନରେ ହୁଏ, କିନ୍ତୁ ଏ ଦୋକାନରେ ହେବନି। ଏଇ ଦୋକାନରେ କଷ୍ଟମରମାନଙ୍କୁ ବାସି ମିଠା ଦିଆଯାଏନି, ଆଉ ଏଇଟା ହେଉଛି ବହୁତ ଦିନର ନିୟମ।
Shut up! Just keep your mouth shut. Siddharth, ତମ ୱାଇଫକୁ କୁହ ସବୁ କଥାରେ ମୁଣ୍ଡ ଖେଳେଇବନି। ଏଇଟା ଆମ ବ୍ରାଞ୍ଚ, ଆମେ କ'ଣ କରିବୁ ନ କରିବୁ ସେଟା ଆମେ ଡିସାଇଡ୍ କରିବୁ।
ଝିଲି, ତମେ ହଠାତ୍ କାହାକୁ କିଛି ନ ଜଣେଇ ଏଇଠି କ'ଣ ପାଇଁ ଚାଲି ଆସିଲ କୁହ? କ'ଣ ଦରକାର ଥିଲା? ତମେ ଭଲ ଭାବରେ ଜାଣିଛ ଟିନା ଏସବୁ ପସନ୍ଦ କରନ୍ତିନି।
ମୁଁ ଏଠିକି ଆସିଛି ସିଦ୍ଧେଶ୍ୱର ମହାପାତ୍ରଙ୍କର ଜଣେ କର୍ମଚାରୀ ଭାବରେ। ମିଠାର କ୍ୱାଲିଟି ଚେକ୍ କରିବା ପାଇଁ ଜେଜେବାବୁ ମୋତେ ଦାୟିତ୍ୱ ଦେଇଛନ୍ତି। ମିଠା ବାସି କି ଖରାପ ବାହାରିଲେ ତା ପାଇଁ ଦାୟୀ ମୁଁ ହେବି ଟିନା ମ୍ୟାଡ଼ାମ୍, ଠିକ୍ ଯେମିତି ତମର ଅଫିସରେ ହୁଏ ଟିନା ମ୍ୟାଡ଼ାମ୍। ମୁଁ କ'ଣ ଭାବୁଥିଲି ଜାଣିଛ ବଡ଼ ଭାଇ, ବୋଧେ ଦୋକାନର କର୍ମଚାରୀମାନେ ବାସି ମିଠା ବିକ୍ରି କରୁଛନ୍ତି, କାହିଁକି ନା ଟିନା ମ୍ୟାଡ଼ାମ୍ ସେମାନଙ୍କୁ ନୂଆ କରି କର୍ମଚାରୀ ଭାବରେ ଚାକିରିରେ ରଖିଛନ୍ତି। ମୁଁ ଭାବୁଥିଲି ବଡ଼ ଭାଇ ଏ ବିଷୟରେ କିଛି ବି ଜାଣିନାହାନ୍ତି। ଛାଡ଼, ମୁଁ ପୁଣି ଥରେ କହୁଛି, ମୋ ବ୍ୟବହାର ପାଇଁ ଯଦି କାହାକୁ କିଛି ଖରାପ ଲାଗିଥିବ ତାହେଲେ ସରି। କିନ୍ତୁ ଗୋଟେ କଥା ମନେ ରଖିବ ବଡ଼ ଭାଇ, ଏ ଦୋକାନରେ ବାସି ମିଠା ବିକ୍ରି କଲେ ମୋଟେରୁ ଚଳିବନି। ତା ଦ୍ୱାରା ଜେଜେବାବୁଙ୍କର ମାନ ସମ୍ମାନ ସବୁ ତଳେ ପଡ଼ିବ। ଆଉ ଏଇ କଥା ତମେ ମନେ ରଖିଥିବ ଟିନା ମ୍ୟାଡ଼ାମ୍।
ଇଏ ବେଶୀ ଉଡୁଛି। ସିଦ୍ଧାର୍ଥ, ତମ ୱାଇଫକୁ ବେଶୀ ଉଡ଼ିବା ପାଇଁ କି ମନା କର।
Tina, let me remind you something. ଆମ କଲିଗମାନଙ୍କ ସାମ୍ନାରେ ଝିଲି ଯେତେବେଳେ ଚୁମଟା ଧରିକି ତମ ପଛରେ ଦୌଡ଼ୁଥିଲେ, ସେତେବେଳେ ମୁଁ ତାଙ୍କୁ ବହୁତ ଗାଳି ଦେଇଛି। କିନ୍ତୁ ଏଇଠି ଯାହା ବି କିଛି ହେଉଛି ନା, ସେଇଥିପାଇଁ ଯଦି ଝିଲିଙ୍କୁ ବ୍ଲେମ୍ କରାଯାଏ ତାହେଲେ ସେଟା ଉଚିତ ହେବନି। I hope you understand what I'm saying. Sandeep ଭାଇ, ମୁଁ ତୋଠୁ ବୟସରେ ବହୁତ ସାନ, ସେଥିପାଇଁ ମୁଁ ତୋତେ ବେଶୀ କିଛି କହିବିନି, କିନ୍ତୁ ଭାଇ ହିସାବରେ ଗୋଟେ ଆଡ଼ଭାଇସ୍ ଦେବି ନିଶ୍ଚୟ। ତୁ ଯାହା ବି କିଛି କରୁଛୁ ନା, ନିଜ ବୁଦ୍ଧିଟାକୁ ୟୁଜ୍ କର, ପର ବୁଦ୍ଧିରେ ଚାଲିବା ଦରକାର ନାହିଁ ତୋର। ପ୍ଲିଜ୍, ଯଦି ତୋତେ ଲାଗୁଛି ମୋର ଆଡ଼ଭାଇସ୍ ୟୁଜଫୁଲ୍ ତାହେଲେ ମାନିବୁ। ବାସ୍, ମୋର ଖାଲି ସେତିକି କହିବାର ଥିଲା। ଆସୁଛି।
ଟିନା, ଆମେ ଯାହା କଲେ କିଛି ଠିକ୍ କଲେନି, ଏଇ କଥା କହିବ ନା ମତେ? ହଁ, କୁହ କୁହ ଯାଇକି ୱାର୍କର ମାନଙ୍କୁ କାଲିଠୁ ଆଉ ବାସି ମିଠା ସେଲ୍ କରିବେନି, କୁହ ଯାଇକି। ଇନସଲ୍ଟ କରୁନ ମତେ, କର ମତେ ଇନସଲ୍ଟ। ଇନଫ୍ୟାକ୍ଟ ସିଦ୍ଧାର୍ଥ ଆଉ ଝିଲି ସାମ୍ନାରେ ତମେ ମତେ ଇନସଲ୍ଟ କରିବାକୁ ତ ବହୁତ ଭଲ ପାଅ ନା? ହଁ, ରୁହ, ୱେଟ୍ କର, ମୁଁ ଯାଇକି ଡାକି ଦଉଛି।
ଏ ଟିନା, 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 ରୁହ। ତମେ ଏତେ ରାଗୁଛ କ'ଣ ପାଇଁ? ମୁଁ ତମକୁ କିଛି କହିଲି? ହଁ, ମୋତେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବାକୁ ଦିଅ। କାଲି ଏଠିକି କୋଉ ଫୁଡ ଇନ୍ସପେକ୍ଟର ଆସୁଛନ୍ତି ଏଇଟା ମୋତେ ଜାଣିବାକୁ ପଡ଼ିବ। ଆଉ ଗୋଟେ କଥା ତ ମୁଁ ସିଓର, କାଲି ନିଶ୍ଚୟ ଏଠି ଇନ୍ସପେକ୍ସନ ହବ।
ସିଦ୍ଧାର୍ଥ ଆଜିକାଲି ଅନ୍ଧ ଭାବରେ ଯେମିତି ଝିଲିକୁ ସପୋର୍ଟ କରୁଛନ୍ତି, ଏସବୁ ଦେଖିକି ମୋତେ ବହୁତ ରାଗ ଲାଗୁଛି। ମୋତେ ଜମା ବି ଭଲ ଲାଗୁନି।
ଝିଲି, କ'ଣ ହେଲା? କିଛି କହୁନ କ'ଣ ପାଇଁ? ମୁଁ କ'ଣ ପଚାରୁଛି, କୁହ କ'ଣ ହେଲା?
ବହୁତ ବଡ଼ ବିପଦ ଆସିବାକୁ ଯାଉଛି, ବହୁତ ବଡ଼ ବିପଦ।
ମାନେ କି ବିପଦ?
ବଡ଼ ଭାଇ ଦୋକାନର କୌଣସି ବି ନିୟମ ମାନୁନାହାନ୍ତି, ଆଉ ଯାହାଦ୍ୱାରା ଆମର ସବୁ ମିଠା ଦୋକାନ ବଦନାମ ହେଇଯିବ। ଠିକ୍ ଯେମିତି ପୂଜା ସମୟରେ ସେ ତାଙ୍କର ସବୁ ମିଠା ଦୋକାନର ମିଠା ରେଟ୍ ବଢ଼େଇ ଦେଇଥିଲେ, ଆଉ ତା ପାଇଁ କଷ୍ଟମରମାନଙ୍କ ମଝିରେ ଅଶାନ୍ତି ଦେଖାଯାଇଥିଲା। ଆଉ ଏବେ ତ କଷ୍ଟମର ମାନେ ଭାବିବେ ଯେ ମିଠା ମଲର ସବୁ ଦୋକାନରେ ବାସି ମିଠା ବିକ୍ରି କରାଯାଉଛି, ମିଠା କ୍ୱାଲିଟି ମୋଟେରୁ ବି ଭଲ ନାହିଁ, ଆଉ ତା ଦ୍ୱାରା ଜେଜେ ବାବୁଙ୍କର ମାନ ସମ୍ମାନ ସବୁ ତଳେ ପଡ଼ିଯିବ।